ମାନେ ଭାରତ କି ଯବାନ, ଓଡ଼ିଶା କି ନୌଜବାନ, ଦେଖନ୍ତୁ ଏ ଭାଇଙ୍କର ବର୍ତ୍ତମାନ ଏ ଯେଉଁ ଆଙ୍ଗୁଠି କାଠ କଟାଲେ କଟିଯାଇଛି। ବର୍ତ୍ତମାନ 2-3 ମାସ ହେଲାଣି, ବର୍ତ୍ତମାନ ଭଲ ହେବାକୁ ନାହିଁ। ଚିନ୍ତା କରନ୍ତୁ, ବର୍ତ୍ତମାନ ତାଙ୍କର ବାପା ଧର ଅଛନ୍ତି ବୋଲି ବର୍ତ୍ତମାନ ଚଳିଛନ୍ତି, ତଥାପି ସେ ବୁଢ଼ା ହେଇଗଲେଣି। ଯେ ଗୋଟେ ଲୋକ ବର୍ତ୍ତମାନ ଏଇ ଚାଷ ସମୟରେ କୃଷକ ଲୋକ ଯେ ଆଙ୍ଗୁଠି କଟିଯିବ, ସେ କ'ଣ କାମ କରିପାରିବ? କିନ୍ତୁ 3 ମାସ ମଧ୍ୟ ଖାଇବ ନା ନାହିଁ, ପରିବାର ଚଳିବ ନା ନାହିଁ? ମାନେ ଆଙ୍ଗୁଠି କଟିଯାଇଛି ପୁରା, ମାନେ ଅଳ୍ପ ଟିକେ ଲାଗିଥିଲା, 3 ମାସ ହେଲାଣି, ରିକଭରି ହେଲାଣି। ନା ଆକୁ ସରକାର କିଛି ଔଷଧ ଦେଉଛନ୍ତି ନା ଏସବୁ ବୁଝିବାର ବି କିଏ ଅଛି କାହାକୁ? ଲାଷ୍ଟକୁ ଲୋକ ବି କହୁନାହାନ୍ତି। ତେଣୁ ବର୍ତ୍ତମାନ ଭିକ, ଇଏ ମୋଦି କହୁଛନ୍ତି ପକୋଡ଼ା ବିକ, ଇଏ ପକୋଡ଼ା କେମିତି ବିକିବେ? ତାପରେ କହୁଛନ୍ତି ଭିକ ମାଗିବା ବି ଗୋଟେ ବେପାର କାମ ନା, ମୋଦି କହୁଛନ୍ତି। ତାହେଲେ ମୋଦି ନିଜେ କାହିଁ ଭିକ ମାଗୁନାହାନ୍ତି, ପକୋଡ଼ା ବିକୁନାହାନ୍ତି? ତେଣୁ ଲୋକ କେମିତି ବଞ୍ଚିବ ଚିନ୍ତା କରିପାରୁଛନ୍ତି ବର୍ତ୍ତମାନ? ତାହେଲେ ବର୍ତ୍ତମାନ ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କ'ଣ ଭୁଲ ଦେଖେଇବା? ଏ ଲୋକ ଯଦି କହିବ ମୋତେ ଅସୁବିଧା ଅଛି, ବର୍ତ୍ତମାନ ସମାଜକୁ କହିବା ଭୁଲ କ'ଣ? ସମାଜରେ ଲୋକ, ଏ ସବୁ ଲୋକଙ୍କର କ'ଣ ସମାଜକୁ କିଛି ଦାନ ନାହିଁ? ଏ ଲୋକ କ'ଣ କାମ କରିକି ଦେଶକୁ କିଛି ଧାନ ଦେଇନାହାନ୍ତି? ଧାନ 1000 ଟଙ୍କା ଅବଶ୍ୟ 900 ଟଙ୍କା ପାଇଛନ୍ତି, କିନ୍ତୁ ଧାନ କ'ଣ ଦାମ ପ୍ରକୃତରେ 1000 ଟଙ୍କା? ଗୋଟେ ଚାଷୀ ଜୀବନ ସାରା ଧାନ କରୁଛି, କ'ଣ ଜୀବନରେ ମଲା ଆସୁ 300 ଟଙ୍କା ଭତ୍ତା ପାଇବା ଯୋଗ୍ୟ ନୁହେଁ 80 ବର୍ଷ ବୟସରେ? ତେଣୁ କେମିତି ମାନେ ବଞ୍ଚିବେ ଚିନ୍ତା କରନ୍ତୁ। ନେତା ଗୋଟିଏ ଗୋଟିଏ ବୋତଲରେ 1000 ଟଙ୍କା ମଦ ପିଇ ଦେଉଛନ୍ତି, ଗୋଟିଏ ଗୋଟିଏ ପ୍ୟାକ୍ରେ। ପ୍ରତିଦିନ ବର୍ତ୍ତମାନ ପ୍ଲେନ୍ରେ ବୁଲୁଛନ୍ତି ବିଦେଶରେ। ମାନେ ଆମର ସରକାରୀ ଚାକିରିଆ ଯେଉଁ ଆଇଏଏସ୍ ଅଫିସର ମାନେ ବିଦେଶ ଯାଉଛନ୍ତି ପ୍ଲେନ୍ରେ ଦେଖିବାକୁ। ରୋଡ଼ ତିଆରି ହେଲେ ଆମ ରୋଡ଼ କେମିତି ତିଆରି ହେବ, ଯାଉଛନ୍ତି ରୋଡ଼ ବିଦେଶ ବୁଲିବାକୁ 10 ଥର, ଥରକରେ 50 କୋଟି ଟଙ୍କା ଲେଖା ଖର୍ଚ୍ଚ। ନଦୀ ବନ୍ଧ ଯେଉଁ ତିଆରି ହେଉଛି, ଯାଉଛନ୍ତି ବର୍ତ୍ତମାନ ଇଂଲଣ୍ଡ ବୁଲିବାକୁ, ଥେମ୍ସ ନଦୀ କହୁଛନ୍ତି, ପୁଣି ଯାଉଛନ୍ତି, କହୁଛନ୍ତି ଭଲ କି ଜାଣିପାରିଲୁନି, ଆଉ ଥରେ ପୁଣି ଯାଉଛନ୍ତି। ମାନେ ଜିନିଷ କିଣା ହେବ ବର୍ତ୍ତମାନ 40 ଟଙ୍କା ଜିନିଷ ଭାରତରେ ମିଳୁଛି, ବିଦେଶରୁ 400 ଟଙ୍କା ଦେଇ କିଣୁଛନ୍ତି, କହୁଛନ୍ତି ବିଦେଶ ଜିନିଷ ଭଲ। ମାନେ ପଇସା ଖାଇବାର କେମିତି ପ୍ଲାନ୍, ପ୍ଲେନ୍ କିଣା ହେଉଛି। ଚିନ୍ତା କରନ୍ତୁ ଲୋକ କେମିତି ବଞ୍ଚିବ। ପ୍ରତିଦିନ ବର୍ତ୍ତମାନ ଦରମା ବର୍ତ୍ତମାନ ରାଷ୍ଟ୍ରପତି ପାଇବ 5 ଲକ୍ଷ, ସବୁ ବର୍ତ୍ତମାନ ସରକାରୀ ଅଫିସର ପାଇବ 2.5 ଲକ୍ଷ ଟଙ୍କା, କିନ୍ତୁ ଲୋକ ଚାଷୀ କ'ଣ ପାଇବ? ଏ ଦେଶରେ ତ ଏମାନଙ୍କ, ଏ ଦେଶରେ କ'ଣ ଚାଷୀଙ୍କର ଅଧିକାର ନାହିଁ? ଏ ଦେଶରେ 130 କୋଟି ଜନସଂଖ୍ୟା କାହିଁ ଲେଖୁଛ? ତା ଦେହରେ 1 କୋଟି ଧନୀ ଲୋକ ନା ଲେଖିଦେଉନ। ଭାରତ ଜନସଂଖ୍ୟା 1 କୋଟି, ଭାରତ ଜନସଂଖ୍ୟା କାହିଁ 130 କୋଟି ଲେଖୁଛ? ଆମେ ଏତେ ବଡ଼ ଦେଶ କାହିଁ ତୁମେ ତ ସରକାରୀ ଚାକିରି ଦେଶ କରିଦେବ ପୁରା, ଯେଉଁ ରାଷ୍ଟ୍ରପତି ଦେଶ, ବିଜେପି ଦେଶ କରିଦେବ ଜାଣିକି, ବିଜେଡ଼ି ଦେଶ। ତ ଚିନ୍ତା କରନ୍ତୁ ଭାଇମାନେ, ଚିନ୍ତା କରନ୍ତୁ, ଆପଣମାନଙ୍କ ସହିତ ଏମିତି ଅବସ୍ଥା ହେଉଥିବ। ଆଜିକାଲି ଭାଇଙ୍କର ନୁହଁ, ସମସ୍ତଙ୍କ ଅବସ୍ଥା କେମିତି? ବର୍ତ୍ତମାନ ଡାଲି କିଲୋ 100 ଟଙ୍କା ହେଲାଣି। ଚାଉଳ ବର୍ତ୍ତମାନ, ଚାଉଳ କେମିତି ବର୍ତ୍ତମାନ ଲୋକର ଚାଉଳ ଅଛି କି ନାହିଁ, ଡାଲି ଅଛି କି ନାହିଁ, ତେଲ ଅଛି କି ନାହିଁ, ବର୍ତ୍ତମାନ ତା ପିଲା ପାଠ ପଢ଼ୁଥିବେ କେମିତିଆ ଚିନ୍ତା କରିପାରୁଛନ୍ତି? ଯଦି ବର୍ତ୍ତମାନ ସେ କେମିତି ବଞ୍ଚିବେ ବର୍ତ୍ତମାନ ଚାଷୀ? ଚାଷୀ ଏ ପରିସ୍ଥିତିରେ ବର୍ତ୍ତମାନ ବ୍ୟାଙ୍କର 1000 ଟଙ୍କା ଲେଖା ଫର୍ମ ହେଲାଣି, ଚାକିରିରେ ବର୍ତ୍ତମାନ 1000 ଟଙ୍କା ଫର୍ମ, ତାପରେ ଟ୍ରେନିଂ, ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ପାଠ ପଢ଼ିବେ ଡାକ୍ତର ଇଞ୍ଜିନିୟର, କ'ଣ ବର୍ତ୍ତମାନ ଏସବୁ ଜିନିଷ ସମ୍ଭବ କ'ଣ ଗୋଟେ ଗରିବ?